ଆଜି ଗୋଟେ ୟୁନିକ୍ ପ୍ରଡକ୍ଟ ବିଷୟରେ ଆମେ ଜାଣିବା। ଜଣେ ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି, ଜଣେ ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ମ୍ୟାଡାମ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ଜୁହାର ଆଜ୍ଞା। ମୋ ନାଁ ହେଉଛି ଅନିତା ମିଶ୍ର, ମାରୁତି ଗ୍ରୁପ ଅଫ୍ କମ୍ପାନିଜ। ଆମେ ଆଜ୍ଞା କଟକରୁ ଆସିଛୁ। ଏଇଟା ଆମର ନୂଆ ଇନୋଭେସନ ପ୍ରଡକ୍ଟ, ଯୋଉଥିରେ କି ଆମ କୃଷକ ସାଥୀ ଏଥିରେ ଉପକୃତ ହେବେ। ଆମର ମାଛିର ସମସ୍ୟା ବହୁତ। ଯେତେବେଳେ ଆମର ବର୍ଷା ଦିନ ଆସେ, ଏ ମାଛିର ସମସ୍ୟା ବହୁତ ହେଇଯାଏ, ଗାଈ ଗୋରୁଠୁ ଆରମ୍ଭ କରିକି ଛେଳି କୁକୁଡ଼ା ଯାକେ। ଆଉ ମାଛି ଆମର ଏମିତିଆ ଜିନିଷ, ସେମାନେ ସବୁ ରୋଗ ବୋହି ନିଅନ୍ତି। ଆମେ ୟା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ କୃଷକ ସାଥୀଙ୍କୁ ଜଣେଇବା ପାଇଁ ଚାହୁଁଛୁ, ଆମ ଭାଇ ଓ ଭଉଣୀ ଚାଷୀ ଭାଇମାନଙ୍କୁ, କି ଇଏ ଗୋଟିଏ ଆମର ହେଉଛି ପ୍ରଥମ, ଏଇଟା ହେଉଛି ଆମର ମାଛି ଜାର, ଯୋଉଥିରେ କି ଆମର 40 ଗ୍ରାମର ପାଉଡର ଅଛି। ଇଏ ପୁରା ପେଷ୍ଟିସାଇଡ ଫ୍ରି, ପିଓର ଅର୍ଗାନିକ। ଆଜି
ମାନେ ମ୍ୟାଡାମ, ଇଏ କହିବାକୁ ଗଲେ, ସିଧାସଳଖ କହିବାକୁ ଗଲେ କେମିକାଲ ଫ୍ରି।
Chemical free. ପ୍ରଥମରୁ ଆମର ଆଜ୍ଞା ଲେଖା ହେଇଛି ସେଠି ବୋର୍ଡରେ ଯେ we are ପୁରା କେମିକାଲ ଫ୍ରି। ଆଜି ଯଦି ଏ ପାଣି କି ମାଛି କୋଉଠି ପଡିଲା, ତାକୁ ବି କିଏ ଖାଇ ବି ଦେଲା, ତାହେଲେ ତାର କିଛି ହବନି।
ପକ୍ଷୀ ଯୋଉ ଗୃହପାଳିତ ପଶୁ ପକ୍ଷୀ ଯୋଉ ଚାଷୀ ଭାଇମାନେ ପାଳନ କରୁଛନ୍ତି, ତା ପାଇଁ ଇଏ ଉପଯୁକ୍ତ କି?
ଆଜ୍ଞା, ଇଏ ପୁରା 100% ଉପଯୁକ୍ତ। କାହିଁକି ମୁଁ ପ୍ରଥମରୁ କହିଲି କି ମାଛି ସବୁ ଯେତେ ଭାଇରାଲ ଡିଜିଜ କ୍ୟାରି କରେ, ଯେତେ ପ୍ରକାର ଭାଇରାଲ ଡିଜିଜ ଅଛି, ସବୁ ମାଛି ହିଁ କ୍ୟାରି କରେ। ତେଣୁକରି ମାଛି ଯଦି ଆମ ଗୃହପାଳିତ ପଶୁଙ୍କ ଦେହରେ ବସିକି ସେ ଆଉ କୋଉଠିକି ଗଲା, ତା ମାଧ୍ୟମରେ ହିଁ କେତେ ଆମର ରୋଗ ନେଇକି ଗଲା। ତେଣୁକରି ଏଇଟା ଗୋଟେ ସମ୍ବନ୍ଧୀୟ କଣ ନା ସେମାନେ ବହୁତ ସମସ୍ୟା। ଏଟାକୁ ମୁଁ ଆଜ୍ଞା ବହୁତ ମାନେ ଫିଲ୍ଡରେ ବୁଲିଛି। ଏଇଟା ମତେ ବହୁତ ପ୍ରକାର କ୍ୱେଶ୍ଚିନ୍ ହେଇଛି ଯେ କିଏ କହିଲାଣି ତେଲ ଲଗେଇଦେ, କିଏ କହିଲାଣି ମେଡିସିନ ବୋଳୁଛି ବୋଳିଦେ, କିନ୍ତୁ ଗାଈ ତାକୁ ଚାଟିବ କି ଛେଳି ଚାଟୁ, ସେମାନଙ୍କ ପାଇଁ ସେଟା ଅହିତକାର। ଏ ଜିନିଷରେ କଣ ଆମର କିଛି ନୋ ସାଇଡ ଇଫେକ୍ଟ। ତ ୟା ଦେହରେ ପାଣି ପଶିବ ଅଧ ଲିଟର, ଆଉ 40 ଗ୍ରାମର ୟା ଦେହରେ ଅଲରେଡି ପାଉଡର ଅଛି, ପାଉଡର ପଶିବ। ଏ ଜାର ବନ୍ଧା ହବ, ବନ୍ଦ ହେଇକି ଇଏ ଯେମିତି ଟଙ୍ଗା ହେଇଛି, ଇଏ ସେମିତି ଟଙ୍ଗା ହବ। ମାଛି ଏ କଣା ବାଟେ ଦେଇକି ଏ ଭିତରକୁ ଆସିବେ। ୟା ଭିତରେ ଯୋଉ ସ୍ମେଲ ଅଛି, ସେଟା ଟିକେ ମିଠା ଭଳିଆ ସ୍ମେଲ, ଯୋଉଟା କି ମାଛିକୁ ଆଟ୍ରାକ୍ଟ କରିକି ଆଣିବ। ଆଉ ତାପରେ ସେ ଯାଇପାରିବନି, ଆ ଦେହରେ ବନ୍ଦ ହେଇକି ରହିବ।
ଦର୍ଶକ ବନ୍ଧୁ, ସିଧାସଳଖ କହିବାକୁ ଗଲେ ଇଏ ହଉଛି ଗୋଟିଏ ମାଛି ଧରିବା ଯନ୍ତା। ଆମର ଆପଣମାନେ ଯେମିତି ଆଗରୁ ମୂଷା ଧରୁଥିଲେ, କୌଣସି ଖାଦ୍ୟ ପଦାର୍ଥ ରଖିକି ମୂଷା ଧରୁଥିଲେ ବା ବିଭିନ୍ନ ପ୍ରକାର ଆଗରୁ ଫସଲରେ ମଧ୍ୟ ଲାଗୁଥିଲା, କିଛି ଟ୍ରାପ୍ ଲାଗୁଥିଲା, ତ ସେଇଭଳି ଭାବେ ଇଏ ଗୋଟେ ମାଛି ଧରିବା ପାଇଁ ଗୋଟେ ଯନ୍ତା, ଯୋଉଟା କି ଆପଣଙ୍କର ଜାଣିଥିବେ, ଗୋପାଳନ ହଉ ବା ଛେଳି ପାଳନ ହଉ, ଘୁଷୁରୀ ପାଳନ ହଉ, ଯେକୌଣସି ଜାଗାରେ ଆପଣମାନେ ଯୋଉ ପ୍ରକାର ମାଛିର ସମ୍ମୁଖୀନ ହଉଥିଲେ, ମାଛି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହଉଥିଲା ବା ବାହକ ହଉଥିଲା, ତ ସେ ସବୁକୁ ଏଇ ଟ୍ରାପ୍ ଦ୍ୱାରା ଆପଣ ଯଦି ଗୁହାଳରେ ଲଗାଉଛନ୍ତି, ତାହେଲେ ଏଇ ଟ୍ରାପ୍ ଦ୍ୱାରା ଆପଣ ମାଛିକୁ ନିୟନ୍ତ୍ରଣ କରିପାରିବେ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଏଠି, ଯୋଉମାନଙ୍କର ଧର ଗୁହାଳ ଟିକେ ଅନ୍ଧାରିଆ ଅଛି, ଏମାନେ କଣ କରିବେ? ଗୁହାଳ ବାହାରେ ଟାଙ୍ଗିବେ ଆଉ ଏ ଷ୍ଟ୍ରିପକୁ ୟା ଦେହରେ ଲଗେଇବେ। ତାଙ୍କର ଯୋଉଠି ଗାଈ ଗୋରୁ ରହୁଛନ୍ତି ଗୁହାଳ ଭିତରେ, ସେମାନେ କଣ କରିବେ? ୟାକୁ ଏଠି ଟାଙ୍ଗିବେ। ତ ମାଛି ପ୍ରଥମେ ଏଇଠି ଆସିବ, ସେ ଲାଗିବନି। ମାଛି ସବୁଠୁ ବହୁତ ଚାଲାକ। ସେ ଆସିବ, ଏଠି ସ୍ମେଲ ହବ, ଲାଗିବନି, ସେ ଉଡ଼ିକି ଯିବ, ଜାର ଭିତରେ ଯୋଉ ସ୍ମେଲିଂଟା ଆସିବ ପଡିବ। କାରଣ ସବୁବେଳେ ସେ ଲାଇଟ୍ ଜାଗା ଖୋଜେ। ଅନ୍ଧାରିଆରେ ଷ୍ଟ୍ରିପଟା ଲଗେଇବେ ଆଉ ଗୁହାଳ ବାହାରେ ଏଇଟାକୁ ଲଗେଇବେ।
ଜାଣିଲେ, ଏହାର ଉପକାରିତା ସମ୍ବନ୍ଧରେ ଜାଣିଲେ, କିନ୍ତୁ ସବୁଠାରୁ ବଡ ଜିନିଷ ହଉଛି ଗୋଟେ ଚାଷୀ ଭାଇ ଏଇ ପର୍ଟିକୁଲାର ଏଇ ଟ୍ରାପକୁ, ମାଛି ଧରିବା ଯନ୍ତାକୁ କୋଉଠୁ ପାଇପାରିବ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବର୍ତ୍ତମାନ ଆମର ଯୋଉ ପଶ୍ଚିମ ଓଡିଶା ଡାଇରୀ ସମିଟ ମେଳା ଲାଗିଛି, ଆମେ ମେଳାରେ ଅଛୁ। ତ ମେଳାରେ ଆପଣମାନେ ଆସିକି ନେଇପାରିବେ। ନେଇ ନହେଲେ ଆମର ମେଳାରେ ଲାଗିଥିବା କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କଲେ ଆମେ ଚାଷୀ ଭାଇଙ୍କ ପାଖକୁ ପଠେଇ ପାରିବୁ। ବ୍ୟବହାର କରିସାରିଲେ ଭାବିବେନି ଯେ ଜାର ଫୁଲ ହେଇଗଲା, ଆମେ ଫୋପାଡ଼ି ଦେବୁ। ଜାରଟା ପରମାନେଣ୍ଟ ରହିଲା। ଯେତେବେଳେ ତାଙ୍କର ମାଛି ଫୁଲ ହେଇଯିବେ, ସେମାନେ ତାକୁ ଥ୍ରୋ ଫିଙ୍ଗିଦେବେ। ଫିଙ୍ଗିକି ପୁଣି ନୂଆ ପାଣି ପୁରେଇବେ। ତା ଭିତରେ ଥିବା ଯୋଉ ପାଉଡରଟି ଆଉ ଥରେ ସେମାନେ କିଣିବେ। ଆମ ପାଖରେ ପାଉଡର ମିଳିବ। ଏ ପାଉଡର ଦାମ ବେଶୀ ନୁହେଁ, 170 ଟଙ୍କା। ତ ୟାକୁ ପୁଣିକି ପୁଣି ଆଉ ଥରେ ପକେଇବେ। ତ ଜାର ପରମାନେଣ୍ଟ ରହିଲା, ଇଏ କୁଆଡେ ଯିବନି।
ତେବେ ମ୍ୟାଡାମ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଟୋଟାଲ ସବୁର ପ୍ରାଇସ୍, ଗୋଟେ ଜାର ଆଉ କିଛି ପାଉଡର, ତାର ପ୍ରାଇସ୍ କେତେ କଣ ରହୁଛି? ଜଣେ ସାଧାରଣ ଚାଷୀ ୟାକୁ ଆଫୋର୍ଡ କରିପାରିବ କି?
ହଁ, ଇଏ କମ ସେ କମ 350 ଟଙ୍କା ରହୁଛି ଜାର ସହିତ ପାଉଡର। ବର୍ତ୍ତମାନ ପାଉଡରଟା ମାତ୍ର 170 ଟଙ୍କା, ଯେତେବେଳେ ଖୋଜିବେ ମିଳିପାରିବ, କିଛି ଅସୁବିଧା ନାହିଁ। ଗୋଟେ ଚାଷୀ ଆଫୋର୍ଡ କରିପାରିବ। ଯଦି ତା ଗୁହାଳରେ 10-15ଟା ଗାଈ ଅଛନ୍ତି, ତା ପାଇଁ 300 ଟଙ୍କାଟା ସଫିସିଏଣ୍ଟ।
ତେବେ ଯୋଉଠି ବଡ ବଡ ଫାର୍ମ ଯୋଉଠି ଅଛି, ଯୋଉ ବଡ ବଡ ଫାର୍ମ ଯୋଉଠି ଲାଗୁଛି, ତ ସେ ଜାଗାରେ କେମିତି କଣ?
ସେଇ ଜାଗାରେ ଆମେ କଣ କରୁଛୁ, ଧର ଜାର ଲାଗିଲା ତ ଜାର ଆମେ ତାଙ୍କୁ ସଜେଷ୍ଟ କରୁଛୁ ମିନିମମ୍ 15ଟା ଖଣ୍ଡେ ଜାର ଲଗେଇବେ ଆଉ ଷ୍ଟ୍ରିପ୍ ଲଗେଇବେ। ସେଠି ତାଙ୍କୁ ଟିକେ ଟିକେ କମ ପଇସା ପଡିବ, କାରଣ ଜାର ସଂଖ୍ୟା କମିଗଲା। ତା ସାଇଡରେ ଏଇ ଯୋଉ ଷ୍ଟ୍ରିପ୍ ଅଛି, ଆପଣଙ୍କର ଯୋଉ ୟେଲୋ ମାର୍କ ଷ୍ଟ୍ରିପ୍।
ଦର୍ଶକ ବନ୍ଧୁ, ଆଜିର ଯୋଉ ଭିଡିଓଟିରେ ଆମେ ଏଇ ଯୋଉ ପ୍ରଡକ୍ଟ ବିଷୟରେ ଆଲୋଚନା କଲୁ, ଆପଣମାନେ କଣ ସେ ବିଷୟରେ ମତାମତ ଦେବା ପାଇଁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।